ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତଙ୍କ ପ୍ରିପାରେସନ ବର୍ତ୍ତମାନ ଜୋରଦାର ସେ ଚାଲିଥିବ। ଆଜି କ୍ଲାସ୍ ଆମେ ଡିସ୍କସନ କରିବା OSSC CGL computer class ଉପରେ ଡିସ୍କସନ କରିବା। ଅଲରେଡି 10ଟା କ୍ଲାସ୍ ସାରିଛି, ସିଲାବସ୍ 10ଟା ଆମେ ଚାପ୍ଟରକୁ ସାରି ସାରିଛେ। ନେକ୍ସଟ 11 ନମ୍ବର ଚାପ୍ଟର ଆପଣ ଡିଲ୍ ଆଉଟ୍ କରୁଛି କୋଉଥିରେ? ସର୍ଚ୍ଚ ଇଞ୍ଜିନ୍ ଆଉ ବେସିକ୍ ଅଫ୍ ସୋସିଆଲ ମିଡିଆ। ମନେ ରଖିବେ, ଏ ଦୁଇଟା ଉପରେ ଆପଣ କୋଉଠୁ ବି କଣ୍ଟେଣ୍ଟ ପିକ୍ କରନ୍ତୁ, କଣ୍ଟେଣ୍ଟ ମାନେ ଏହା ଉପରେ MCQ ଏତେ ନାହିଁ। ଆପଣ ବୁକ୍ ହେଇଗଲା କି ଆପଣ ଇଣ୍ଟରନେଟ୍ ବି ସର୍ଚ୍ଚ କରି ଚେକ୍ କରିପାରିବେ, ୟାର ଉପରେ ଏତେ MCQ ନାହିଁ। ତଥାପି ମୁଁ ଚେଷ୍ଟା କରୁଛି ପାଖାପାଖି 30ଟା MCQ add on କରିବା ପାଇଁ। ଆପଣ ଦୟାକରି ସବୁ ତ କ୍ୱେଶ୍ଚନ ଥରେ ଗୋ ଥ୍ରୁ କରିଦିଅନ୍ତୁ। ନିଜ ପାଖରେ ଯଦି ସର୍ଚ୍ଚ ଇଞ୍ଜିନ୍ ଆଉ ବେସିକ୍ ଅଫ୍ ସୋସିଆଲ ମିଡିଆ ଉପରେ 100 MCQ ଅଛି, ଦୟାକରି ପଢି ନିଅନ୍ତୁ, because ମୋ ପାଖରେ ତ ଆଭେଲେବଲ୍ ନଥିଲା। ହାର୍ଡଲି ମୁଁ 30ଟା କ୍ୱେଶ୍ଚନକୁ ପିକ୍ କରିପାରିଲି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିକ୍ କଲି। ଦୟାକରି ସବୁ ତ କ୍ୱେଶ୍ଚନ ଗୋ ଥ୍ରୁ କରିଦିଅନ୍ତୁ। ଆଉ ଆ ଦେହରେ ମୁଁ ବ୍ରାଉଜରରେ ବି କିଛି କ୍ୱେଶ୍ଚନକୁ, ଚାରି ପାଞ୍ଚଟା କ୍ୱେଶ୍ଚନକୁ ଇନକ୍ଲୁଡ କରୁଛି, ଅଦରୱାଇଜ 30 କ୍ୱେଶ୍ଚନ ବନୁନଥିଲା। ଓକେ, ତ ଡାଇରେକ୍ଟ ଯିଏ ଷ୍ଟାର୍ଟ କରିବା। ହୋପ୍ ତ ସମସ୍ତେ ରେଡି ହେଇସାରିବେଣି। ଦୟାକରି 1 ନମ୍ବର କ୍ୱେଶ୍ଚନ ଅଛି, 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆମେ ନିୟରଲି ୟାର କମ୍ପ୍ୟୁଟର ସିଲାବସ୍ ଆଉ ଦୁଇ ତିନିଟା କ୍ଲାସରେ ଏଣ୍ଡ କରିଦେବା, ବାକି ଆମେ ମୁଭ୍ ଅନ୍ କରିନେବା ମ୍ୟାଥ୍ ରିଜନିଂକୁ। ଟେନସନ୍ ନେବା ଜମା ନାହିଁ। 1 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେଇ ସାରିଲେଣି, ସମସ୍ତେ ଆନ୍ସର ବି ଜଣା ଥିଲା। ସେ କହୁଛି the most used search engine, okay, ସବୁଠୁ ୟାର ସର୍ଚ୍ଚ ଇଞ୍ଜିନ୍। ଓକେ, ମ୍ୟାକ୍ସିମମ୍ ପିଲା ସର୍ଚ୍ଚ ଇଞ୍ଜିନ୍ ଆଉ ଗୋଟେ ମନେ ରଖିବେ, ଆଉ ଗୋଟେ ହେଲା ଆପଣଙ୍କର ବ୍ରାଉଜର। ଏ ଦୁଇଟା ଭିତରେ କନଫ୍ୟୁଜ ଥାନ୍ତି। ଫାର୍ଷ୍ଟ କଥା ହେଉଛି ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ ଆପଣ ଜାଣିଥିବେ, ଗୁଗୁଲ ହେଇଗଲା, ଓକେ, ୟାହୁ ହେଇଗଲା, ବିଙ୍ଗ ହେଇଗଲା। ଏବେ ତ ଆପଣ ଦେଖିଥିବେ ମାଇକ୍ରୋସଫ୍ଟ ଆପଣ ଏଜେସରେ ବିଙ୍ଗ ଆସିଯାଉଛି। ଏସବୁ ଜିନିଷ ମନେ ରଖିବେ। ଏସବୁ ଜିନିଷକୁ ଆପଣ କ'ଣ କୁହାଯାଏ? ସର୍ଚ୍ଚ ଇଞ୍ଜିନ୍ କୁହାଯାଏ। କ'ଣ କହିଲେ? ଆକୁ ସର୍ଚ୍ଚ ଇଞ୍ଜିନ୍, ଆକୁ ଜମା ବି ବ୍ରାଉଜର କହିବେନି। ବ୍ରାଉଜର ଗୋଟେ ଆପଣଙ୍କର ଆପ୍ଲିକେସନ ଟାଇପ୍ର। କ'ଣ କହିଲି? ବ୍ରାଉଜର ଗୋଟେ ହେଉଛି ଆପ୍ଲିକେସନ ଟାଇପ୍ର, ଯାହା ଭିତରେ ଗୁଗୁଲ ଅଛି। ବୁଝିଲେ ମୋ କଥା? ଆକୁ ଆପଣଙ୍କର ଗୁଗୁଲ, ୟାହୁ, ବିଙ୍ଗ ଏସବୁ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ କୁହାଯାଏ। ଓକେ, ତ ସମସ୍ତେ ଜାଣିଛନ୍ତି ଆପଣ ସବୁଠୁ ଅଧିକ ସର୍ଚ୍ଚ ଇଞ୍ଜିନ୍ କୋଉଟାକୁ ୟୁଜ୍ କରାଯାଏ ଇଣ୍ଟରନେଟ୍, ୟାର ସମସ୍ତେ ଜାଣିଛନ୍ତି। ଅପସନ୍ ବି ତ ସମସ୍ତେ ମାରିକି ପଳେଇଥିବେ, ଯୋଉଟାକି ଆପଣ କ'ଣ ରହୁଛି? ଗୁଗୁଲ ରହୁଛି। ଗୁଗୁଲଟା ସବୁଠୁ ଅଧିକ ଆପଣ ୟୁଜ୍ କରାଯାଉଛି। ଓକେ, 1 ନମ୍ବର ସମସ୍ତେ ବୁଝିଗଲେ, ବି ରହୁଛି। ନେଇ 2 ନମ୍ବର କ୍ୱେଶ୍ଚନ ଅଛି, 2 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କର। ଟ୍ରାଏ କଲେ ସେ କହୁଛି ସର୍ଚ୍ଚ ଇଞ୍ଜିନ୍ ଆର୍ ୟୁଜ୍। ଆପଣ ଯେଉଁ ସର୍ଚ୍ଚ ଇଞ୍ଜିନ୍ ୟୁଜ୍ କରୁଛନ୍ତି, କ'ଣ ପାଇଁ ୟୁଜ୍ କରୁଛନ୍ତି? ଡେଫିନେଟଲି ଗୋଟେ ଇନଫର୍ମେସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ, କି ଗୋଟେ ଭିଡ଼ିଓକୁ ଫାଇଣ୍ଡ ଆଉଟ୍ କରିବା ପାଇଁ, କି ଗୋଟେ ଆପଣ ଡକୁମେଣ୍ଟକୁ ଫାଇଣ୍ଡ ଆଉଟ୍ କରିବା ପାଇଁ, କି ଇମେଜକୁ ଫାଇଣ୍ଡ ଆଉଟ୍ କରିବା ପାଇଁ, ଏସବୁ ଜିନିଷ ପାଇଁ ଆପଣ କ'ଣ କରୁଛନ୍ତି? ଡେଫିନେଟଲି ଆମେ ସର୍ଚ୍ଚ ଇଞ୍ଜିନ୍କୁ ୟୁଜ୍ କରୁଛେ। ତ ଆମେ କହିପାରିବା, okay, design, okay, search information on the WWW ଆମେ ଲଗେଇବା, ସର୍ଚ୍ଚ ଇନଫର୍ମେସନ୍ ଆମେ ଇଜିଲି କରିପାରୁଛେ। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗୁଛି, ଯାଇକି ସ୍ଲୋ କରିକି 0.75x ଦେଖିପାରିବ। ଜମା ବି କମେଣ୍ଟରେ ଫାଲତୁ କିଛି କହିବ ନାହିଁ। ତାପରେ କଥା କହୁଛି ସର୍ଚ୍ଚ, ଆପଣ ଭିଡ଼ିଓ, ଡେଫିନେଟଲି ଆମେ ଭିଡ଼ିଓକୁ ସର୍ଚ୍ଚ କରିବା ପାଇଁ ଆମେ ଗୁଗଲ ବି ୟୁଜ୍ କରିପାରିବା। ଓକେ, ଗୁଗଲ ବେଳେ ବେଳେ ସର୍ଚ୍ଚ କରୁ, ଆପଣ ଭିଡ଼ିଓ ବି ଦେଖାଉଥିବ। ଆଉ ଡକୁମେଣ୍ଟ କ'ଣ ଆସିଗଲା, ତାପରେ ଅପସନ୍ ଆମେ ଡି ମାରିବା, ଅଲ୍ ଅଫ୍ the, ଯେତେ ଆପଣ ଯାହା ବି ଆପଣ ସର୍ଚ୍ଚ କରୁଛନ୍ତି ସବୁତକ ଆପଣ ପାଇଯିବେ, ଗୁଗଲରେ ବି ପାଇଯିବେ, ଯୋଉଟାକି ଆପଣ ସର୍ଚ୍ଚ ଇଞ୍ଜିନ୍ ନର୍ମାଲି ସେସବୁ କାମ କରେ। ଓକେ, 3 ନମ୍ବର କ୍ୱେଶ୍ଚନ ଅଛି, 3 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମୁଁ ଆ ବିଷୟରେ ବୁଝାଉଛି। ଫାର୍ଷ୍ଟ କଥା ହେଉଛି SEO। କ'ଣ କହିଲି? SEO, ଆକୁ କୁହାଯାଏ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। କ'ଣ କହିଲି? Search engine optimisation. ଏ ବିଷୟରେ ସମସ୍ତେ ଜାଣିଛନ୍ତି, ଠିକ୍ ଅଛି, ମୁଁ ଆଗକୁ କହିବି। ଓକେ, ଯେତେବେଳେ ଆପଣ କୌଣସି ଗୋଟେ ୱେବସାଇଟ୍ ବନାନ୍ତି ନା, କ'ଣ କହିଲି, ୱେବସାଇଟ୍ ବନାନ୍ତି ନା, ସେତେବେଳେ ଯେଉଁମାନେ ଆପଣଙ୍କ ଡେଭଲପର ଥାନ୍ତି, ସେମାନେ ଆକୁ କୋଉଥିରେ ପକେଇ ଦିଅନ୍ତି? ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜରରେ। ଯାହାଫଳରେ କିଏ ଗୋଟେ ସର୍ଚ୍ଚ କଲା, ଧନ୍ୟ ଏନେ କିଏ ଗୋଟେ ସର୍ଚ୍ଚ କରିବ ଓଡ଼ିଶା ଜବ୍, ତ ଡେଫିନେଟଲି ତା ପାଇଁ ଆସିଯିବ ବହୁତ ଗୁଡ଼ିଏ। ଆପଣ ଯେଉଁ ୱେବସାଇଟ୍ ଗୁଡ଼ାକୁ ସେମାନେ SEOରେ ପକାଉଥିବେ, ସେସବୁ ଫ୍ରଣ୍ଟରେ ଆପଣ ଉପରେ ପଳେଇ ଆସିବ। ଆପଣ କିଛି ୱେବସାଇଟ୍ କିଛି ଜିନିଷ ସର୍ଚ୍ଚ କରୁଥିବେ, ଯୋଉଟାକି ଆପଣ ଉପରେ ଆସିନି, ତଳେ ଆସେ। ଯୋଉଟା ଉପରେ ଆସେ ତାକୁ SEOରେ ପକାନ୍ତି। SEOରେ ମାନେ ସେ ଆପଣଙ୍କ ଉପରେ ଶୋ କରୁ। କ'ଣ କହିଲେ? ଉପରେ ଶୋ କରୁ। ତାର ଅଛି ବହୁତ ଗୁଡ଼ିଏ ରିଜନ୍ ତାକୁ କରାଯାଏ। ଓକେ, SEOର ଫୁଲ୍ ଫର୍ମ ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ଯୋଉଟାକି ଆପଣ ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଯୋଉ ୱେବସାଇଟ୍ ଗୁଡ଼ାକ ଆପଣ ଉପରେ ଟ୍ରେଣ୍ଡ କରାନ୍ତି, ତାକୁ ଆମେ ନର୍ମାଲ କହିବା SEOରେ ପକେଇ ଦିଅନ୍ତି। ନେଇକି ଆପଣଙ୍କ 4 ନମ୍ବର କ୍ୱେଶ୍ଚନ ଅଛି, 4 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଗୁଗୁଲଟା ଗୋଟେ କ'ଣ? ୟାର ସମସ୍ତଙ୍କୁ ଜଣାଥିଲା, Google is an example of ଆପଣ ସର୍ଚ୍ଚ ଇଞ୍ଜିନ୍ କହିବେ। କ'ଣ କହିଲେ? ସର୍ଚ୍ଚ ଇଞ୍ଜିନ୍ କହିବେ। ସୋସିଆଲ ନେଟୱାର୍କ ନୁହଁ, ଏଣ୍ଟରଟେନମେଣ୍ଟ ତ ନୁହଁ, ନନ୍ ଅଫ୍ this ନୁହଁ। ମନେ ରଖିବେ, ଗୁଗୁଲଟା ଆପଣ କ'ଣ ଗୋଟେ ସର୍ଚ୍ଚ ଇଞ୍ଜିନ୍, ସମସ୍ତଙ୍କୁ ଜଣାଥିବ। ନେକ୍ସଟ ଯା 5 ନମ୍ବର କ୍ୱେଶ୍ଚନ ଅଛି, 5 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କଥା ହେଉଛି dash is a search Microsoft. ମନେ ରଖିବେ, ମାଇକ୍ରୋସଫ୍ଟ ଆପଣ ଯେଉଁ ୟୁଜ୍ କରୁଛନ୍ତି ବର୍ତ୍ତମାନ, ଆପଣ ସମସ୍ତେ ଲ୍ୟାପଟପ୍ ମ୍ୟାକ୍ସିମମ୍ ୟୁଜ୍ କରୁଥିବ, ମାଇକ୍ରୋସଫ୍ଟର ଆପଣ ସେଠି ଅଛି। ଡେଫିନେଟଲି ମାଇକ୍ରୋସଫ୍ଟ ଆପଣ ତା ଦେହରେ କ'ଣ ଆପଣ ଯେଉଁ ୟୁଜ୍ କରୁଛନ୍ତି, ମାଇକ୍ରୋସଫ୍ଟର ହିଁ ୟୁଜ୍ କରୁଛନ୍ତି। ୱିଣ୍ଡୋଜ୍ 7 ହେଇଗଲା, ୱିଣ୍ଡୋଜ୍ 8 ହେଇଗଲା, ଏସବୁ ମାଇକ୍ରୋସଫ୍ଟର ଆପଣ ୟୁଜ୍ କରୁଛନ୍ତି। ବାଇ ଡିଫଲ୍ଟ ଆର ମନେ ରଖିବେ ଆପଣ ବିଙ୍ଗ ଥାଏ। କ'ଣ କହିଲେ? ଆର ବିଙ୍ଗ ଥାଏ search engine. Okay, normal Google Chrome ନୁହଁ। କ'ଣ କହିଲେ? ଆକୁ ଗୁଗୁଲ କ୍ରୋମ୍ ନୁହଁ, ଗୁଗୁଲ ତ କ୍ରୋମ୍, ବଟ୍ ମନେ ରଖି ଆର ବିଙ୍ଗ ଥାଏ। ମାଇକ୍ରୋସଫ୍ଟର କ'ଣ ଥାଏ? ଆପଣ ଯେଉଁ ସର୍ଚ୍ଚ ଇଞ୍ଜିନ୍ ନାଁ କ'ଣ ହେଉଛି? ବିଙ୍ଗ। ଆପଣ ବିଙ୍ଗ ବି କେତେ ଜଣ ୟୁଜ୍ କରୁଥିବେ। ବାଇ ଡିଫଲ୍ଟ ଯେତେବେଳେ ନୂଆ ନୂଆ ଇଣ୍ଟରନେଟ୍ ଷ୍ଟାର୍ଟ କରିବେ, ଆପଣ ଲ୍ୟାପଟପ୍ରେ ଯେପର୍ଯ୍ୟନ୍ତ ଆପଣ କ୍ରୋମ୍ ହେଇଗଲା କି ଆପଣ ମୋଜିଲା ଫାୟାରଫକ୍ସ ଏସବୁ ଇନଷ୍ଟଲ୍ କରିନାହାନ୍ତି, ତ ଆପଣଙ୍କ ମନେ ରଖିବେ ବିଙ୍ଗରୁ ହିଁ ଷ୍ଟାର୍ଟ ହେଇଯାଏ, ବାଇ ଡିଫଲ୍ଟ ସେଇଟା ହିଁ ଥାଏ। ସମସ୍ତେ ବୁଝିଲେ? 5 ନମ୍ବର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯା 6 ନମ୍ବର କ୍ୱେଶ୍ଚନ ଅଛି, 6 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି it is a phrase. ଏଇଟା ହେଉଛି ଫ୍ରେଜ୍ ଆମେ କହିପାରିବା, ମାନେ ଗୋଟେ ଚାରି ପାଞ୍ଚଟା ୱାର୍ଡ ମିଶିକି ଗୋଟେ ଫ୍ରେଜ୍ ବନିପାରିବ, ନହେଲେ ଏଇଟା ଗୋଟେ କ'ଣ ୱାର୍ଡ ବି କହିପାରିବା। Are required to enter into the search engine. ଆକୁ କ'ଣ କହନ୍ତି? ଆକୁ ଆମେ ସର୍ଚ୍ଚ ଇଞ୍ଜିନ୍ରେ ଏଣ୍ଟର କରୁ, that indicate item wish to find. ତ ମନେ ରଖିବେ, ତାକୁ ଆମେ କ'ଣ କହିବା? ଯେଉଁ ଆପଣ ଯେଉଁ ଜାଗାରେ ଆପଣ ଗୋଟେ କ'ଣ କରିବେ, ଫ୍ରେଜ୍ ହେଇଗଲା କି ୱାର୍ଡକୁ ପୁଟ୍ କରନ୍ତି, ତାକୁ ଆମେ କ'ଣ କରନ୍ତି? ସର୍ଚ୍ଚ ଟେକ୍ସଟ। କ'ଣ କହିଲି? Search text. Okay, ବୁଝିଗଲେ ନା? ତ ଡେଫିନେଟ୍ ଆପଣଙ୍କ 6 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ସମସ୍ତେ ଚୁଜ୍ କରିକି ପଳେଇଲେଣି। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ ଅଛି, 7 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି The search that can not, okay, targeted by SEO. Okay, SEO ମାନଙ୍କ ଟାର୍ଗେଟେଡ୍ କୋଉଟା ନଥାଏ? ଫାର୍ଷ୍ଟ ହେଉଛି ଭିଡ଼ିଓ ସର୍ଚ୍ଚ ଥାଏ, ଓକେ, ଇମେଜ ସର୍ଚ୍ଚ ଥାଏ, ଏକାଡେମୀ ସର୍ଚ୍ଚ ଥାଏ, ବଟ୍ ଅଡ଼ିଓ ସର୍ଚ୍ଚ କିଛି ନଥାଏ। ମନେ ରଖିବେ, 7 ନମ୍ବର ଡାଇରେକ୍ଟଲି ଆନ୍ସର ମନେ ରଖିବେ, ଅପସନ୍ ଆପଣ ଡି ରାଇଟ୍ ଆନ୍ସର ରହିବ। ଚୁଜ୍ କରିଦେଲେ ବହୁତ ବଢ଼ିଆ କଥା। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। 8 ନମ୍ବର କ୍ୱେଶ୍ଚନ୍ କହୁଛି, okay, search engine manage a heavy, okay, database of। ମନେ ରଖିବେ, ସର୍ଚ୍ଚ ଇଞ୍ଜିନ୍ ଡେଫିନେଟଲି ଆପଣ କ'ଣ ଥିବ? ସେଠି ବହୁତ ଗୁଡ଼ିଏ URL ଥିବ। ଡେଫିନେଟଲି ସର୍ଚ୍ଚ ଇଞ୍ଜିନ୍ URL ଥିବ। ତାପରେ କିୱାର୍ଡ ବି ବହୁତ ଗୁଡ଼ିଏ ଥାଏ। ଆପଣ ଜାଣିଛନ୍ତି ୟାର, ଆମେ ଯେତେବେଳେ ୟୁଟ୍ୟୁବରେ କୌଣସି ଗୋଟେ ଭିଡ଼ିଓକୁ ପୋଷ୍ଟ କରୁଛୁ, ଆମେ ଟ୍ୟାଗ୍ ଦଉଛୁ କି ଟ୍ୟାଗ୍ କି ତାକୁ ଆମେ କିୱାର୍ଡ ବି କହିପାରିବା। କିୱାର୍ଡ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥାଏ। ଓକେ, ନେକ୍ସଟ ହେଉଛି ୱେବ୍ ପେଜେସ୍। ତାପରେ ୱେବ୍ ପେଜେସ୍ ବି ବହୁତ ଗୁଡ଼ିଏ ଥାଏ। ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ ପାଖରେ ୱେବ୍ ପେଜେସ୍ ତ ବହୁତ ଗୁଡ଼ିଏ ଥିବ। ତ ଡେଫିନେଟଲି ଆମେ ଡି ଅପସନକୁ ଯିବା, ଅଲ୍ ଅଫ୍ the above ଆପଣ ମାରିକି ଯାଇପାରିବେ। 8 ନମ୍ବର ମନେ ରଖିବେ, ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହେବ। ଅବଶ୍ୟ ସମସ୍ତେ ଚୁଜ୍ କରିସାରିବେ। ନେକ୍ସଟ ଯାହା 9 ନମ୍ବର କ୍ୱେଶ୍ଚନ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, a dash is a document, okay, commonly written and accessible through the internet. Okay, ସେ କହୁଛି କୋଉଟା ଗୋଟେ ଡକୁମେଣ୍ଟ। ଓକେ, ଡକୁମେଣ୍ଟ ମାନେ ଆମର ନମ୍ବର ଅଫ୍ କଲେକ୍ସନ ପେଜ୍। କ'ଣ କହିଲି? Number of collection of page ଆମେ କହିପାରିବା, ତାକୁ ଆମେ ଡକୁମେଣ୍ଟ ବି କହିବା। ଏସବୁ ବହୁତ ଗୁଡ଼ିଏ ଆପଣଙ୍କର ଡକୁମେଣ୍ଟକୁ ସେ କଲେକ୍ସନ କରିଛି, okay, assembly through a internet and other network using browser। ଆମେ ବ୍ରାଉଜର ମାଧ୍ୟମରେ କୋଉ କୋଉ ଜିନିଷ ଓପନ କରିପାରିବା, ମନେ ରଖିବେ, ତାକୁ ଆମେ କହିବା ୱେବ୍ ପେଜ୍। କ'ଣ କହିବା? Web page. Okay, web ପେଜ୍ରେ ବହୁତ ଗୁଡ଼ିଏ ଡକୁମେଣ୍ଟ ଆଟାଚମେଣ୍ଟ ହେଇକି ଥାଏ। ଆମେ ଯୋଉଟା ଦରକାର ଥିବ ଏଠି ୟୁଜ୍ କରିପାରିବା। ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ଆକାଉଣ୍ଟ ତ ନୁହଁ, ଡାଟା ତ ନୁହଁ, ସର୍ଚ୍ଚ ଇଞ୍ଜିନ୍ ବି ନୁହଁ। 9 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯା 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚନ୍ ବି ସମସ୍ତେ ଆନ୍ସର ଦେଇ ସାରିଲେଣି। ଓକେ, ଏଠି ବେଶୀ କିଛି ବୁଝିବା ନାହିଁ, ଆପଣ ଅଲରେଡ଼ି ସବୁ ଜିନିଷ ପଢ଼ିଥିବେ, ବଟ୍ ଆପଣଙ୍କ ରିଭିଜନ ହିସାବରେ ମୁଁ ସବୁ ତ କ୍ୱେଶ୍ଚନକୁ ଡିଲ୍ କରୁଛି। ସେ କହୁଛି, we can search information in Google। ଆପଣ କ'ଣ କ'ଣ ଇନଫର୍ମେସନ୍ ଗୁଗଲରେ ସର୍ଚ୍ଚ କରିପାରିବେ? ଡେଫିନେଟଲି ଇମେଜ ତ ଆମେ ସର୍ଚ୍ଚ କରିପାରିବା, ଭଏସ୍ ବି ଆମେ ସର୍ଚ୍ଚ କରିପାରିବା, ଟେକ୍ସଟ ବି ସର୍ଚ୍ଚ କରିପାରିବା। ଏ ସବୁ ଜିନିଷ ଆପଣ କ'ଣ କରିପାରିବେ? ଗୁଗଲରେ ସର୍ଚ୍ଚ କରିପାରିବେ। ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। କ'ଣ କହିଲେ? ଅପସନ୍ ଆପଣଙ୍କ 10 ନମ୍ବର ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ସମସ୍ତେ ଚୁଜ୍ କରିସାରିବେଣି। ନେକ୍ସଟ ଯା 11 ନମ୍ବର କ୍ୱେଶ୍ଚନ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ସେ କହୁଛି, to search for information in Google you। ତ ଡେଫିନେଟଲି ଆମକୁ ଯଦି କୌଣସି ଗୋଟେ ଜିନିଷ ଗୁଗଲରେ ସର୍ଚ୍ଚ କରିବାର ଅଛି, କ'ଣ କହିଲି? ଗୁଗଲରେ ସର୍ଚ୍ଚ ଆମେ ତାକୁ କ'ଣ କରିବା ପାଇଁ ପଡ଼ିବ? ଡେଫିନେଟଲି ସେ ଟର୍ମକୁ ଆମେ ସର୍ଚ୍ଚ ବକ୍ସରେ ଟାଇପ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କ ଆନ୍ସର ବନିବ, enter the search term in the search box। Definitely ଆମ ଯେଉଁ ଗୁଗଲ ସର୍ଚ୍ଚ ବକ୍ସ ଅଛି, ସେଇଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ସେ ଯେଉଁ ଟର୍ମଟାକୁ ଆପଣ ଦରକାର ପିକ୍ଚର, ତ ପିକ୍ଚରକୁ ଆମେ ଏଥିରେ ଟାଇପ୍ କରିଦେବା, ତାପରେ ଏଣ୍ଟର ମାରିଦେବା। ତ ଡେଫିନେଟଲି ଆପଣ ସର୍ଚ୍ଚ କରିଦେବ। ଆପଣ ମନେ ରଖିବେ, 11 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ସମସ୍ତେ ଚୁଜ୍ କରିଦେଲା। ଏଇ ଯା 12 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିକି 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ମନେ ରଖିବେ, SEP, okay, SERP, sorry, SERP। ଆକୁ ମନେ ରଖିଥାନ୍ତୁ, ଆକୁ କୁହାଯାଏ ସର୍ଚ୍ଚ, ଇକୁ କୁହାଯାଏ ଇଞ୍ଜିନ୍, ଆକୁ କୁହାଯାଏ ରେଜଲ୍ଟ, ଆକୁ କୁହାଯାଏ ପେଜ୍। କ'ଣ ହେଲା? Search engine result page. Okay, search engine result page। ତ ଡେଫିନେଟଲି ମନେ ରଖିବେ, 12 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା, ନହେଲେ ଏ ଆବ୍ରିଭିଏସନଟା ମନେ ରଖିଥାନ୍ତୁ, ଏକ୍ଜାମରେ ଚାନ୍ସେସ୍ ବନୁଛି। ମୁଁ ଆଉଥରେ କହିଦେଉଛି, ତାକୁ କ'ଣ କୁହାଯାଏ? Search engine result page, SERP କୁ ଆପଣଙ୍କୁ କୁହାଯାଏ। ନାଇଁ ଯେ 13 ନମ୍ବର କ୍ୱେଶ୍ଚନ୍ ଅଛି। ଦେଇକରି 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ସେ କହୁଛି କିୱାର୍ଡ ସର୍ଚ୍ଚ ଇଞ୍ଜିନ୍। ମନେ ରଖିବେ, କିୱାର୍ଡ ତ ଆପଣଙ୍କୁ ଅଲରେଡ଼ି କହିଥିଲି। କିୱାର୍ଡ ମାନେ ଆପଣ ଯଦି ଏଜୁକେସନ ପାଇଁ ଯାଉଛନ୍ତି, ଏଜୁକେସନ ପାଇଁ ବହୁତ ଗୁଡ଼ିଏ କିୱାର୍ଡ ଥାଏ। ଓକେ, ସେ କିୱାର୍ଡ ୟୁଜ୍ କରିକି ନର୍ମାଲ ସେମାନେ ୱେବସାଇଟ୍ ବନାନ୍ତି କି ଆପଣଙ୍କର ୟୁଟ୍ୟୁବରେ ବି ଯଦି କୌଣସି ଗୋଟେ ଭିଡ଼ିଓକୁ ଆମେ ପୋଷ୍ଟ କରୁଛୁ, ତାର କିୱାର୍ଡ ଥାଏ। କିୱାର୍ଡ ନଦେଲେ ଆପଣ ନର୍ମାଲି ସର୍ଚ୍ଚରେ ଏତେ ଭଲ ଫିଲ୍ଟରରେ ଆସିବ ନାହିଁ। ଓକେ, ଏ କିୱାର୍ଡ ସର୍ଚ୍ଚ ଇଞ୍ଜିନ୍ କ'ଣ କରେ? ମନେ ରଖିବେ, result a list of site, okay, based on their search term you enter। ଯଦି ଆପଣ ପାଠ ପଢ଼ିବା ଉପରେ ମାରେ, ସେ କ'ଣ ଆପଣ ଥୋଡ଼ି ନା ଫିଲ୍ମ ଉପରେ ଦେଖେଇବ ୟାର। ଯୋଉ କଥା ଆପଣଙ୍କର ଯୋଉ ସବୁ ଆପଣଙ୍କର ସର୍ଚ୍ଚ ୱାର୍ଡ ଯୋଉ କିୱାର୍ଡ ରହୁଛି ପାଠ ପଢ଼ିବା ଉପରେ, ଯଦି ଆପଣ ନିଜ ୱେବସାଇଟ୍ ପାଠ ପଢ଼ିବା ୱେବସାଇଟ୍ ଉପରେ ଥିବ, ସେ କିୱାର୍ଡକୁ ସବୁ ଇନସର୍ଟ କରିଥିବେ, ସେ ଡାଇରେକ୍ଟଲି ସେ ଆପଣଙ୍କୁ ରିଡାଇରେକ୍ଟ କରିବ ପାଠ ପଢ଼ା ଉପରକୁ, ଜମା ବି ୟାର ମୁଭି ଆଡ଼କୁ ରିଲେଟ୍ କରିବ ନାହିଁ। ତ ସେଇଟାକୁ ନର୍ମାଲ ଆପଣଙ୍କୁ କୁହାଯାଏ ଲିଷ୍ଟ ଥାଏ ବହୁତ ଗୁଡ଼ିଏ। Okay, search engine your enter ଯୋଉଟା ଟର୍ମକୁ ଏଣ୍ଟର କରିବା। 13 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ରହିବ। ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, ଆପଣ 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଆମେ ଡେଫିନେଟଲି SEO ତ କରିବା ପାଇଁ ପଡ଼ିବ। ଆମେ ଯେତେବେଳେ ୱେବସାଇଟ୍ ବନେଇବା, କ'ଣ କହିଲି? ଆପଣ ଯେତେବେଳେ ୱେବସାଇଟ୍ ବନେଇବେ, ଆପଣ SEO ନ କଲେ ଆପଣଙ୍କ ୱେବସାଇଟ୍ ଷ୍ଟାର୍ଟିଂରୁ କି ଆପଣଙ୍କ ଫାଷ୍ଟ ଫ୍ରଣ୍ଟ ପେଜ୍ରେ ଆସିବ ନାହିଁ। କ'ଣ କହିଲି? ଫ୍ରଣ୍ଟ ପେଜ୍ରେ ଆସିବ ନାହିଁ ଯେପର୍ଯ୍ୟନ୍ତ ଆପଣ SEO କରିନାହାନ୍ତି। Okay, SEO ଯେ improve the volume and dash। Improve the volume ମାନେ ନମ୍ବର ଅଫ୍ ପର୍ସନକୁ ଆପଣଙ୍କର ନମ୍ବର ମାନେ ଏ ଯେଉଁ ସାଇଟ୍ ଯେଉଁ ଭଲ୍ୟୁମ୍ ଥାଏ, ଭଲ୍ୟୁମ୍ ମାନେ ନମ୍ବର ଅଫ୍ ଭିଜିଟର ଆମେ କହିପାରିବା, ହାଇଏଷ୍ଟ ବଢ଼ିପାରିବ। ଓକେ, ତା ସହିତ ମନେ ରଖିବେ କ୍ୱାଲିଟି ବି ହେବ, quality of traffic। Quality of traffic ମାନେ ସେଇ ଜିନିଷ ଆପଣ ନମ୍ବର ଅଫ୍ ପର୍ସନ ତା ଦେହରେ ଅଟୋମେଟିକାଲି ଇନକ୍ଲୁଡ୍ ହେବେ ଯଦି ଆପଣ SEOରେ ଆପଣ ୱେବସାଇଟ୍ଟାକୁ ପକାଉଛନ୍ତି। ଆପଣଙ୍କ ୱେବସାଇଟ୍ ତ ବନେଇଦେବେ, ଥୋଡ଼ି ନା ଆପଣଙ୍କ ୱେବସାଇଟ୍ ମୁଁ ସର୍ଚ୍ଚ କଲେ ଆପଣ ଷ୍ଟାର୍ଟିଂରୁ ପଳେଇ ଆସିବ କି? ଜମା ବି ଆସିବନି। ତାକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? SEO କରିବା ପାଇଁ ପଡ଼ିବ। ଓକେ, ତ ବାକି ତ ସମସ୍ତେ ଆମେ ବୁଝିଗଲେ କ'ଣ କରିବା ପାଇଁ ପଡ଼ିବ। ଆପଣ କ୍ୱାଲିଟି ଅଫ୍ ଟ୍ରାଫିକକୁ ଆମେ ବଢ଼ିବା ପାଇଁ ପଡ଼ିବ। 14 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ନେଇକି 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏବେ ତ ସମସ୍ତେ ସୋସିଆଲ ମିଡ଼ିଆ ଉପରେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଦେଇଦେବେ। ଟ୍ରାଏ କରନା। ସେ କହୁଛି, Which is the largest social media network in the world? ତ ଆପଣ ଜାଣିଛନ୍ତି, ଆଜିକାଲି ତ ଲୋକ ଏତେ ଫେସବୁକ୍ ୟୁଜ୍ କରୁନାହାନ୍ତି, because ସବୁ ଇନଷ୍ଟାକୁ ମୁଭ୍ କରିସାରିଲେଣି। ଓକେ, ସେ କହୁଛି ଲାର୍ଜେଷ୍ଟ ସୋସିଆଲ ମିଡ଼ିଆ ନେଟୱାର୍କ, ତ ଡେଫିନେଟଲି ସେ ଫେସବୁକ୍ ହିଁ ଏପର୍ଯ୍ୟନ୍ତ ଅଛି। ଓକେ, ଆପଣଙ୍କ ଟ୍ୱିଟର ନୁହଁ, ୱିକିପିଡ଼ିଆ ତ ନୁହଁ ଗୋଟେ, ଓକେ, ଲିଙ୍କଡିନ୍ ତ ନୁହଁ। ମନେ ରଖିବେ ଆପଣ 15 number option C right answer ହେବ। ଫେସବୁକ୍ ଏପର୍ଯ୍ୟନ୍ତ ୟାର ଆପଣଙ୍କର କ'ଣ ଅଛି? ଲାର୍ଜେଷ୍ଟ ସୋସିଆଲ ମିଡ଼ିଆରେ ଆପଣଙ୍କର ଅଛି। 15 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯେ 16 ନମ୍ବର କ୍ୱେଶ୍ଚିନ୍ ଅଛି, 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କୋଉଟା ଆଦେହରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନୁହଁ? ଓକେ, ଫାର୍ଷ୍ଟ କଥା ହେଉଛି ଫେସବୁକ୍ ତ ସମସ୍ତେ ଜାଣିଛ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଟ୍ୱିଟର ବି ଗୋଟେ, ଲିଙ୍କଡିନ୍ ବି ଗୋଟେ, ତିନିଟା ଭାଇ ଆପଣଙ୍କର କୋଉଥିରେ ଯାଉଛି? ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯାଉଛି। ବଟ୍ ୱିକିପିଡ଼ିଆଟା କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନାହିଁ। ଏଇଟା ଆପଣଙ୍କ ଦୁନିଆର ସବୁତକ ଇନଫର୍ମେସନ୍ ଆପଣ ନର୍ମାଲି ୱିକିପିଡ଼ିଆରେ ହିଁ ଥାଏ। ସମସ୍ତେ ବୁଝିଗଲେ, ସମସ୍ତେ ଆନ୍ସର ଦେଇସାରିଲେ। 16 ନମ୍ବର ମନେ ରଖିବେ, ଅପସନ୍ ଆପଣ ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯେ 17 ନମ୍ବର କ୍ୱେଶ୍ଚନ୍ ଅଛି, 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରିଦେଲେ। ସେ କହୁଛି, on which social network should, okay, you share your content most frequently? Okay, ତ ମ୍ୟାକ୍ସିମମ୍ ଲାଗିବେ ସାର୍ ଆମେ ଇନଷ୍ଟାରେ ଆମ କଣ୍ଟେଣ୍ଟକୁ ପକାଉଛୁ। ଭାଇ, କଣ୍ଟେଣ୍ଟ ଲେଖା ହେଇଛି। କଣ୍ଟେଣ୍ଟ ମାନେ ଆପଣଙ୍କ କ'ଣ କୌଣସି ଗୋଟେ ଇନଫର୍ମେସନ୍ ଲେଖିକି ସେୟାର କରିବାକୁ ଆପଣ ନର୍ମାଲି କଣ୍ଟେଣ୍ଟ କହିବା, ନା କି ଭିଡ଼ିଓଟା ବନେଇଦେବାଟା ଗୋଟେ କଣ୍ଟେଣ୍ଟ ହେଇଗଲା। ମୋ କଥା ବୁଝିଗଲେ ନା? ସେ କହୁଛି, on which social network should you share the content most frequent? ତ ଡେଫିନେଟଲି ଆମେ ଜାଣିଥିବେ, ଯେତେ ସବୁ ବଡ଼ ବଡ଼ ଅର୍ଗାନାଇଜେସନ୍ ହେଲା, ଯେତେ ସବୁ ବଡ଼ ବଡ଼ IAS, IPS ହେଲା, ଏସବୁ ଆପଣଙ୍କର ଗଭର୍ଣ୍ଣମେଣ୍ଟର କୌଣସି ବଡି ହେଇଗଲା, ସେମାନେ କୋଉଥିରେ ଆପଣ ସେୟାର କରନ୍ତି? ଟ୍ୱିଟରରେ ସେୟାର କରନ୍ତି। କ'ଣ କହିଲେ? ଟ୍ୱିଟର। ଫେସବୁକ୍ରେ ନୁହଁ କି ବାକି କୌଣସି ଲିଙ୍କଡିନ୍ରେ ନୁହଁ, ଟ୍ୱିଟରରେ ସେମାନେ କ'ଣ କରନ୍ତି? ନିଜର ଆପଣ ଯେଉଁ କଣ୍ଟେଣ୍ଟଟା ସେୟାର କରିବା ପାଇଁ ପଡ଼େ, ଇନଫର୍ମେସନ୍ ସେୟାର କରିବା ପାଇଁ ପଡ଼େ, ସେମାନେ କ'ଣ କରୁଛନ୍ତି, ଦୁନିଆରେ କ'ଣ ଚାଲିଛି, କ'ଣ ହେଲା, କ'ଣ ନାହିଁ, ସେ ବିଷୟରେ ଆପଣ ଇଜିଲି ଜାଣିପାରିବେ। ତ 17 ନମ୍ବର ମନେ ରଖିବେ, ଅପସନ୍ ଆପଣ ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ଆପଣ ବ୍ଲଗ। ଏବେ ଆଜିକାଲି ତ ବହୁତ ବ୍ଲଗ ଚାଲିଛି। ଆପଣ ଜାଣିଥିବେ ବ୍ଲଗର ଗୁଡ଼ା କେତେ ପପୁଲାରଲି ଡେ ବାଇ ଡେ, ଏମାନେ ଡେ ବାଇ ଡେ ସେମାନେ ମାନେ ନିଜର ପ୍ୟାସନକୁ ତା ଦେହରେ ବନାଉଛନ୍ତି। ଓକେ, ସେତିକି ସେମାନେ ଇନକମ୍ ବି କରୁଛନ୍ତି। ଓକେ, ବ୍ଲଗ ମାନେ କ'ଣ? ଗୋଟେ ଭିଡ଼ିଓ ବ୍ଲଗ। କ'ଣ କହିଲେ? ଭିଡ଼ିଓ ବ୍ଲଗ ଗୋଟେ ଥାଏ, ଆଉ ଗୋଟେ ବି ଏମିତି ବି ରୁ ଷ୍ଟାର୍ଟ ହୁଏ, ଭି ରୁ ଷ୍ଟାର୍ଟ ହୁଏ। ଭିଟା ହେଉଛି ଆପଣଙ୍କ କ'ଣ? ଭିଡ଼ିଓ। କ'ଣ କହିଲେ? ଭିଟା ଆପଣଙ୍କ ଭିଡ଼ିଓ। ତ ବ୍ଲଗ ମନେ ରଖିଥିବେ, ବ୍ଲଗଟା ହେଉଛି କ'ଣ? ଗୋଟେ video blog. Okay, video blog ତାକୁ କୁହାଯାଏ। ଆଉ ଯେଉଁ ବ୍ଲଗ ଥାଏ, ବ୍ଲଗ ମାନେ ରାଇଟିଂ କଣ୍ଟେଣ୍ଟ ଗୋଟେ ଥାଏ, ତାକୁ ଆମେ ବ୍ଲଗ ବି କିଛି ଜାଗାରେ କହୁ। ଓକେ, 18 ନମ୍ବର ସରିଲା। ତ ନେକ୍ସଟ ଏବେ 19 ନମ୍ବରକୁ ଦେଖ। 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କର। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସିଏ କହୁଛି, dash social network is consider the most popular business. Okay, ମନେ ରଖିବେ ଗୋଟେ ବିଜନେସ୍ ମାର୍କେଟିଂ ପାଇଁ ଆପଣ ଯେଉଁ ନର୍ମାଲି ବିଜନେସ୍ ସେନ୍ସରେ ଆମେ କ'ଣ ୟୁଜ୍ କରିବା? ଫେସବୁକ୍ ଆପଣ ବିଜନେସ୍ ସେନ୍ସରେ ୟୁଜ୍ କରନ୍ତି, ଅର୍କୁଟ ନୁହଁ, ବାକି ଏଇଟା ନୁହଁ, ଲିଙ୍କଡିନ୍। କ'ଣ କହିଲି? ଲିଙ୍କଡିନ୍ ଆପଣଙ୍କର ବିଜନେସ୍ ପାଇଁ ଆପଣଙ୍କର ୟୁଜ୍ କରନ୍ତି, ପ୍ରଫେସନାଲ ଲୋକ ସେମାନେ ୟୁଜ୍ କରନ୍ତି। 19 ନମ୍ବର ଆପଣ ନର୍ମାଲ ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 20 ନମ୍ବର କ୍ୱେଶ୍ଚନ୍ ଅଛି। 20 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, why it is important to post a blog? ଏଇଟା ବ୍ଲଗ କଥା କହୁନି, VLOG ନୁହଁ, ଏଇଟା ଆପଣ ବ୍ଲଗ। ଓକେ, ବ୍ଲଗ ମାନେ ଆପଣ ରାଇଟିଂ, ଗୋଟେ ରାଇଟିଂ ଜିନିଷ ଲେଖିଲେ ଯଦି ଆପଣ ବାହାରିଲା, ବର୍ତ୍ତମାନ ଧରିନିଅ ଆପଣ ବାହାରିଲା କୋଉଟା ଆପଣଙ୍କର ଆଇଫୋନ୍ 14 ବାହାରିଲା, ଆଇଫୋନ୍ 14 ବାହାରିଲା, ତା ବିଷୟରେ ଯଦି ଲେଖିକି ଗୋଟେ କଣ୍ଟେଣ୍ଟ ସେୟାର କରିବ, ଯଦି କିଏ ଗୁଗୁଲରେ ସର୍ଚ୍ଚ କରୁଛି, ତା ବିଷୟରେ ସେ ଇନଫର୍ମେସନ୍ ପାଇପାରିବ, ତାକୁ ଆମେ କ'ଣ କହିବା? ବ୍ଲଗ ବୋଲି କୁହାଯାଏ। ତ ମାନେ କି କିପ୍ ରିଡିଂ ଏନଗେଜକୁ ଆପଣ କ'ଣ କୁହାଯାଏ? ନର୍ମାଲି ଆପଣଙ୍କର ବ୍ଲଗ କୁହାଯାଏ। 20 ନମ୍ବର ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ଏବେ 21 ନମ୍ବର କ୍ୱେଶ୍ଚନକୁ, 21 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, what is a web browser? ଗୋଟେ ୱେବ୍ ବ୍ରାଉଜର କାହାକୁ କୁହାଯାଏ ଜାଣିଥିବେ ୟାର। ସେ କହୁଛି, a program that display a web page. Definitely ଗୋଟେ ପ୍ରୋଗ୍ରାମ ଅଛି ଯୋଉଟାକି ଆମେ ସେ ଜାଗାରେ କି ସର୍ଚ୍ଚ କଲେ ସେ ଡିସପ୍ଲେ କରିଦେବ କାହାକୁ? ୱେବ୍ ପେଜ୍କୁ ଡିସପ୍ଲେ କରିଦେବ। ଓକେ, ନେକ୍ସଟ ହେଉଛି program use to view HTML document. ଏଇଟା ବି ଆପଣଙ୍କର ହେଇପାରିବ। It is enable user to access the resource of internet. ଆମେ ଇଣ୍ଟରନେଟ୍ର ରିସୋର୍ସ ୟୁଜ୍ କରିବା ପାଇଁ ମୋବାଇଲଟା ଖାଲି ଧରିକି ବସିଲେ ଥୋଡ଼ି ନା ଇଣ୍ଟରନେଟ୍ ପ୍ୟାକ୍ ପକେଇଦେଲେ ଥୋଡ଼ି ନା ଇଣ୍ଟରନେଟ୍ ଆପଣଙ୍କର ସବୁତକ ଇନଫର୍ମେସନ୍ ପାଇଯିବା। ଆମକୁ ୱେବ୍ ବ୍ରାଉଜର ୟୁଜ୍ କରିବା ପାଇଁ ପଡ଼ିବ। ତ ମନେ ରଖିବେ ଅପସନ୍ ଆପଣଙ୍କର କ'ଣ ରହିବ? 21 number D option right answer ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, ଆପଣଙ୍କର 22 ନମ୍ବର କ୍ୱେଶ୍ଚନ୍ ଅଛି। 22 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ତ ସମସ୍ତେ ଜାଣିଛନ୍ତି, okay, what is the name of the browser develop, okay, release by ଆପଣଙ୍କ ଗୁଗଲ ଦ୍ୱାରା। ଓକେ, ଗୁଗଲ ଦ୍ୱାରା ଗୋଟେ ଥାଏ, ଓକେ, ମାଇକ୍ରୋସଫ୍ଟ ଦ୍ୱାରା ସବୁ ଗୋଟେ ଥାଏ। ତ ସମସ୍ତଙ୍କର ଗୋଟେ ଗୋଟେ ବ୍ରାଉଜର ଥାଏ। ଓକେ, ଆମେ ପିକ୍ କରିପାରିବା ଗୁଗଲ କ'ଣ ଜାଣିଛୁ? ଗୁଗଲ କ୍ରୋମ୍। ଏଇଟା ସମସ୍ତଙ୍କୁ ଜଣା ଅଛି ୟାର, ବେଶୀ କିଛି ଡିସ୍କସନ୍ କରିବାନି। ନେଇଯିବା, 23 ନମ୍ବର କ୍ୱେଶ୍ଚନ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ଟ୍ରିକି କ୍ୱେଶ୍ଚନ୍ ଅଛି, ମ୍ୟାକ୍ସିମମ୍ ଆକୁ ଦେଇପାରିବେନି ମୁଁ ଜାଣିଛି, ବଟ୍ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ। ସେ କହୁଛି, which of the following is an Indian web browser? କ'ଣ କହିଲେ? ଇଣ୍ଡିଆନ୍ ୱେବ୍ ବ୍ରାଉଜର, ସଫାରି ନୁହଁ, ସଫାରି ଜମା ବି ମାରିବେନି। ମନେ ରଖିବେ ଇଣ୍ଡିଆନ୍ ୱେବ୍ ବ୍ରାଉଜର ହେଉଛି ଆପଣଙ୍କ ଏପିକ୍। ଏପିକ୍ ମାନେ ଅପସନ୍ ଆପଣ 23 ନମ୍ବର ସମସ୍ତଙ୍କ ମାରିଥିବେ, ଯଦି ନ ମାରିଛନ୍ତି ଆଉ ଥରେ ମନେ ରଖନ୍ତୁ, ଇଣ୍ଡିଆନ୍ ୱେବ୍ ବ୍ରାଉଜର କୋଉଟା ଆପଣଙ୍କର? ଏପିକ୍। ସମସ୍ତେ ବୁଝିଗଲେ? 23 ନମ୍ବର ଆପଣଙ୍କ ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ଆପଣଙ୍କ ସାମନେ 24 ନମ୍ବର କ୍ୱେଶ୍ଚନ୍ ଅଛି। 24 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି ସଫ୍ଟୱେର, ଗୋଟେ ସଫ୍ଟୱେର ଅଛି which allow user to view the web page. ଆମେ ୱେବ୍ ପେଜ୍କୁ ଦେଖିବା ପାଇଁ କ'ଣ ୟୁଜ୍ କରିବା? ଠିକ୍ ଅଛି, ମୋବାଇଲରେ କହିଲି ବା କୌଣସି ଗୋଟେ ୱେବ୍ ପେଜ୍ ଦେଖିବା ପାଇଁ ଆମକୁ କ'ଣ ଦରକାର? ଇଣ୍ଟରନେଟ୍ ବ୍ରାଉଜର ଦରକାର। କ'ଣ କହିଲି? ଇଣ୍ଟରନେଟ୍ ବ୍ରାଉଜର ଦରକାର। ସମସ୍ତେ ବୁଝିଗଲେ? ଅପରେଟିଂ ସିଷ୍ଟମ ନୁହଁ, ୱେବସାଇଟ୍ ନୁହଁ, ଓକେ, ଇଣ୍ଟରପ୍ରିଟର ନୁହଁ, ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜର ଦରକାର କୌଣସି ଗୋଟେ ଆପଣଙ୍କର ୱେବସାଇଟ୍କୁ ଭିଜିଟ୍ କରିବାକୁ ହେଲେ। 24 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଆପଣଙ୍କର 25 ନମ୍ବର କ୍ୱେଶ୍ଚନ୍ ଅଛି। 25 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, which the following web browser develop by Microsoft? Okay, ଆପଣ ମାଇକ୍ରୋସଫ୍ଟ କ'ଣଟା ଡେଭଲପ୍ କରୁଛି? ସମସ୍ତେ ଜାଣିଥିବେ ଇଣ୍ଟରନେଟ୍ ଏକ୍ସପ୍ଲୋରର। କ'ଣ କହିଲି?
ଇଣ୍ଟରନେଟ୍ ଏକ୍ସପ୍ଲୋରର ଆପଣଙ୍କ କାହାର? ମାଇକ୍ରୋସଫ୍ଟ ରହୁଛି ଇଣ୍ଟରନେଟ୍ ଏକ୍ସପ୍ଲୋର। କ୍ରୋମ୍ ତ ଜାଣିଛି ୟାର, ଗୁଗଲ କ୍ରୋମ୍ ସମସ୍ତଙ୍କୁ ଜଣାଥିଲା। ଓକେ, ସମସ୍ତେ ବୁଝିଗଲେ। ଅପେରା ବି ସମସ୍ତେ ଆଗରୁ ୟୁଜ୍ କରୁଥିଲେ, ମୋଜିଲା ଫାୟାରଫକ୍ସ ସମସ୍ତେ ୟୁଜ୍ କରିଥିବ, ଅପେରା ବି ୟୁଜ୍ କରୁଥିବ, ବଟ୍ ଆଜିକାଲି ଅପେରା ୟୁଜ୍ କରୁନାହାନ୍ତି। 25 ନମ୍ବର ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେଇଯିବା ଆପଣ 26 ନମ୍ବର କ୍ୱେଶ୍ଚନ୍ ଅଛି। 26 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି ଦ ସର୍ଚ୍ଚ ରେଜଲ୍ଟ, ଆପଣ ଯେଉଁ ସର୍ଚ୍ଚ ରେଜଲ୍ଟଟା ପିକ୍ କରିବେ, are generally present in a line of result, okay, often refer to. ଯେତେବେଳେ ଆପଣ ସର୍ଚ୍ଚ ରେଜଲ୍ଟ ମାନେ କ'ଣ କରିବେ, ଯେତେବେଳେ ଆପଣ ଆସିବେ, ଆପଣ ଯଦି ଗୋଟେ କିୱାର୍ଡକୁ ମାରିବେ, କ'ଣ କଲି ମାରିବେ, ଓକେ, ଆପଣ ମାରିବେ ଆପ୍ଟିଚ୍ୟୁଡ୍, କ'ଣ କଲି ଧର ମାରିଲେ ଟାଇମ୍ ଆଣ୍ଡ ୱାର୍କ, ଏତିକି ଆପଣ ଗୁଗଲରେ ସର୍ଚ୍ଚ କରୁ କରୁ ତଳେ ତଳେ ଏମିତି 15-20ଟା ଲିଷ୍ଟ ପଡ଼େ, time and work MCQ, time and work trick। ୟୁଟ୍ୟୁବରେ ବି ଆପଣ ଚେକ୍ କରିପାରୁଥିବେ, ଗୁଗଲରେ। ଏସବୁ ଆପଣ କ'ଣ କୁହାଯାଏ ମନେ ରଖିବେ। 26 ନମ୍ବର ଆପଣ କ'ଣ ରହିବ? ସର୍ଚ୍ଚ ଇଞ୍ଜିନ୍ ରେଜଲ୍ଟ ପେଜ୍ ଆପଣଙ୍କ, sorry, refers to as a search engine result page। ଏଇଟା ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ରହିବ। ନର୍ମାଲି ଆପଣ ସର୍ଚ୍ଚ ଇଞ୍ଜିନ୍ ତ ୟୁଜ୍ କରିଥିବେ, କୌଣସି ଗୋଟେ ଟ୍ୟାଗ୍କୁ କରୁ କରୁ ବହୁତ ଗୁଡ଼ିଏ ଆପଣଙ୍କର ରେଜଲ୍ଟ ବି ସେଠି ଶୋ କରିବ, ତାକୁ କୁହନ୍ତି ସର୍ଚ୍ଚ ଇଞ୍ଜିନ୍ ରେଜଲ୍ଟ ପେଜେସ୍ ଆପଣଙ୍କୁ କୁହାଯିବ। 26 ନମ୍ବର ସି ରାଇଟ୍ ଆନ୍ସର ରହିବ। ନେଇଯା 27 ନମ୍ବର କ୍ୱେଶ୍ଚନ୍ ଅଛି। 27 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି a program that use to view website, okay, ୱେବସାଇଟ୍କୁ ଦେଖିବା ପାଇଁ ମୁଁ ଆପଣ ଏବେ ହିଁ ଏଇ ରିଲେଟେଡ୍ କ୍ୱେଶ୍ଚନ୍ସ କରିଥିଲି, ତାକୁ ଆପଣ କ'ଣ କହିବା? ବ୍ରାଉଜର କୁହାଯିବ। 27 ନମ୍ବର ସମସ୍ତଙ୍କୁ ଜଣାଥିଲା, ଅପସନ୍ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଆପଣ ସାଙ୍ଗେ 28 ନମ୍ବର କ୍ୱେଶ୍ଚନ୍ ଅଛି, ଦେଇକି 28 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କ୍ୱେଶ୍ଚନ୍ସ ଆପଣଙ୍କୁ କହୁଛି କ'ଣ? ସେ କହୁଛି clicking on a link from untrusted search engines, okay, might taken a, okay। ମନେ ରଖିବେ, ଆପଣ କ'ଣ କରିବେ, ଆପଣ ଯେତେବେଳେ ୟୁଜ୍ କରୁଥିବେ, ଆପଣ ଗୋଟେ ଲିଙ୍କ୍ ପଳେଇ ଆସିବ, ଆପଣ ବାଇଚାନ୍ସ ତାପରେ କ୍ଲିକ୍ କରିଦେଲେ, ସେ କ୍ଲିକ୍ କଲେ ସେଇଟା ମନେ ରଖିବେ ହ୍ୟାକର୍ସ ମାନେ ସେ ଲିଙ୍କଟାକୁ ପପ୍ ଅପ୍ କରନ୍ତି, ଯାହାଫଳରେ ଆପଣ କ୍ଲିକ୍ କଲେ ସେ ରିଡାଇରେକ୍ଟ କରିଦେବ ଗୋଟେ ଜାଗାକୁ। ସେଠି ବାଇଚାନ୍ସ ଆପଣ କିଛି ଗୋଟେ ଜିନିଷ ଦେଖିଲେ, ଆଟ୍ରାକ୍ଟିଭ ଜିନିଷ ଦେଖିଲେ, ସେଠି ଆପଣ ନିଜର ଡିଟେଲ୍ସ ଭରିଦେଲେ, ତ ଡେଫିନେଟଲି ID password ସବୁ କୁଆଡ଼େ ପଳେଇବ? ଆପଣ ହ୍ୟାକର୍ସ ମାନଙ୍କ ପାଖକୁ ପଳେଇବ। ମନେ ରଖିବେ ଆପଣ ସେମାନେ ଇନୋସେଣ୍ଟ ୟୁଜର ମାନଙ୍କୁ ଫସିବା ପାଇଁ ୟୁଜ୍ କରନ୍ତି, ତ ଯେଉଁମାନେ ଆପଣଙ୍କ ଅନଟ୍ରଷ୍ଟେଡ୍ ଜିନିଷ ଅଛି ତାପରେ ଜମା ବି କ୍ଲିକ୍ କରିବେନି। Hackers website, okay, which extract, okay, login ଆଉ ପାସୱାର୍ଡ। ତ ହ୍ୟାକର ମାନେ କ'ଣ କରନ୍ତି? ଆପଣ ଯେଉଁ ଆପଣ ଲଗଇନ୍ ଆଉ ପାସୱାର୍ଡକୁ ସେମାନେ ପିକ୍ ବି କରିପାରିବେ। 28 number option D right answer ହେବ। ନେକ୍ସଟ ଯେଉଁ 29 ନମ୍ବର କ୍ୱେଶ୍ଚନ୍ ଅଛି, 29 ନମ୍ବର ଆଉ 30 ନମ୍ବର ଦୁଇଟା ଆପଣଙ୍କର ଆବ୍ରିଭେସନ ଉପରେ କ୍ୱେଶ୍ଚନ୍ ଅଛି, ଫୁଲ୍ ଫର୍ମ ଦେଇକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। GIF କ'ଣ କହିଲେ? GIF, okay, GIF ର ଫୁଲ୍ ଫର୍ମ ହେଉଛି କ'ଣ? Graphic interchange format. Super important, ଦୟାକରି ମନେ ରଖିଥାନ୍ତୁ, ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ବନୁଛି। GIF ର ଫୁଲ୍ ଫର୍ମ କ'ଣ? ଗ୍ରାଫିକ୍ ଆପଣଙ୍କର ଇଣ୍ଟରଚେଞ୍ଜ ଫର୍ମାଟ୍। ସମସ୍ତେ ବୁଝିଗଲେ। ଆଉ ଗୋଟେ ଆପଣଙ୍କର ଆବ୍ରିଭେସନ ଅଛି, ଓକେ, JPG। JPG ତ ଆପଣ ଅଲରେଡ଼ି ମୁଁ ଥରେ କହିଥିଲି, ଆଉ ଥରେ କହିଦେଉଛି, ଇମ୍ପୋର୍ଟାଣ୍ଟ ରହୁଛି, because ଏକ୍ଜାମରେ ଏଇଟା ବି ଚାନ୍ସେସ୍ ଅଛି ବନିବାର। ଓକେ, ଫାର୍ଷ୍ଟ କଥା ହେଉଛି JPG full form ହେଉଛି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରସ୍। କ'ଣ କହିଲି? ଜଏଣ୍ଟ ଫଟୋଗ୍ରାଫିକ୍, କ'ଣ କହିଲି? ମନେ ରଖିଥାନ୍ତୁ, ଜଏଣ୍ଟ ଫଟୋଗ୍ରାଫି, ଜଏଣ୍ଟ ଫଟୋ କୁହାଯାଏନି, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଆପଣଙ୍କର ଗ୍ରସ୍ ରହିବ। ଯେଉଁମାନେ ଅପସନ୍ ଆପଣଙ୍କ ବି ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। 30ଟାକୁ ନର୍ମାଲି ୟାର ଇଜି କ୍ୱେଶ୍ଚିନ୍ ଥିଲା, ସମସ୍ତେ ପିକ୍ କରିଦେଇଥିବ। ଆଠୁ ଅଧିକ କ୍ୱେଶ୍ଚିନ୍ ସେ ଚାପ୍ଟର ଉପରେ ନଥିଲା, ଯେତିକି ଇମ୍ପୋର୍ଟାଣ୍ଟ ଥିଲା ସବୁ ତ ପିକ୍ କରିଛି। ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।